ଆଇଏଏସ୍ ଅଫିସରଙ୍କୁ ସାନିଟାରୀ ନ୍ୟାପକିନ୍ ବିଷୟରେ ପ୍ରଶ୍ନ ପଚାରି ଚର୍ଚ୍ଚାକୁ ଆସିଥିବା ପାଟନାର ରିୟାଙ୍କୁ କମର୍ସିଆଲ ଆଡ୍ ପାଇଁ ସୁଯୋଗ ମିଳିଛି। ଏକ ନ୍ୟାପକିନ୍ କମ୍ପାନୀ ରିୟାଙ୍କୁ ନେଇ ବିଜ୍ଞାପନ କରିବାକୁ ବାହାରିଛି। ଏଥିସହ ଡିଗ୍ରୀ ପର୍ଯ୍ୟନ୍ତ ରିୟାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ହେବାକୁ ଥିବା ଟଙ୍କା କମ୍ପାନୀ ବହନ କରିବ ବୋଲି କୁହାଯାଇଛି। ପାଟନାର କମଲା ନେହେରୁ ନଗରରେ ରିୟାଙ୍କ ଘର। ନ୍ୟାପକିନ୍ କମ୍ପାନୀ ରିୟାଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଗଣା ପ୍ୟାଡ୍ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ରିୟା କହିଛନ୍ତି। ନିକଟରେ ବିହାର ଡଟ୍ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଇଏଏସ୍ ଅଫିସର ହରଜୋତ କୌର ଯୋଗ ଦେଇଥିଲେ। ଝିଅମାନଙ୍କୁ ମାଗଣାରେ ସାନିଟାରୀ ନ୍ୟାପକିନ୍ ଯୋଗାଇ ଦେବା ଲାଗି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ରିୟା କହିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।